ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହରସ୍ଥିତ ରାଣୀବନ୍ଧଠାରେ ବିଜେଡି ତରଫରୁ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଗକୁ ନିର୍ବାଚନକୁ ଆଖି ଆଗରେ ରଖି ଦୀର୍ଘ 25 ବର୍ଷ ଧରି ବିଜେଡି ଶାସନରେ ହୋଇଥିବା ଉନ୍ନତି ଏବଂ ବିଭିନ୍ନ ଲୋକାଭିମୁଖୀ କାର୍ଯ୍ୟକୁ ଲୋକଲୋଚନକୁ ଆଣିବା ଏବଂ ଏହା ସହ ରାଜଗାଙ୍ଗପୁର ନିର୍ବାଚନ ମଣ୍ଡଳୀର କର୍ମୀଙ୍କ ମନୋବଳ ବଢ଼ାଇବାକୁ ଆଖି ଆଗରେ ରଖି ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମ ରାଜଗାଙ୍ଗପୁର ସହର ବିଜେଡି ଯୁବନେତ୍ରୀ ପ୍ରିୟଦର୍ଶନ ଭୋଇଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବିଜେଡିର ବିଭିନ୍ନ ଲୋକାଭିମୁଖୀ ଏବଂ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକୁ ଲୋକଲୋଚନକୁ ଆଣିବା ନେଇ ଯୁବନେତ୍ରୀ ପ୍ରିୟଦର୍ଶିନୀ ଭୋଇ ନିଜ ହୃଦୟସ୍ପର୍ଶୀ ଅଭିଭାଷଣରେ ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ ରାଜଗାଙ୍ଗପୁର ନିର୍ବାଚନ ମଣ୍ଡଳୀର ବହୁ ନେତା ଏବଂ ବିଜେଡି କର୍ମୀ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ବନ୍ଧୁ ମିଳନରେ ପ୍ରୋଗ୍ରାମ ହେଇଛି, ଟିକେ ତା ଉପରେ ସେ ବକ୍ତବ୍ୟ ଦିଅନ୍ତୁ ଆପଣ।
ନମସ୍କାର, ମୁଁ ପ୍ରିୟଦର୍ଶିନୀ ଭୋଇ, ବିଜେଡ଼ି ନାରୀ ନେତ୍ରୀ ତଥା ସମାଜସେବୀ। ଯେମିତିକି ଆପଣମାନେ ଜାଣିଛନ୍ କି ଏବେ ଇଲେକ୍ସନ୍ 2024 ନିର୍ବାଚନ ଆରମ୍ଭ ହେବାର୍କେ ଯାଉଛେ। ତ ଯେମିତି ଆମେ ଗୋଟେ ନୂଆ ଦୌର ଆରମ୍ଭ କରସୁଁ, ସେନ୍ତା ଆଗାମୀ ଦିନରେ ନିର୍ବାଚନ ହେଲା ପରେ ଆମେ ସମସ୍ତେ ଗୋଟେ ନୂଆ ଦୌରରେ ଯିମା। ତ ଏତେ ଦିନ ଯାଏଁ ଯେତ୍କି ଆମର କାର୍ଯ୍ୟକର୍ତ୍ତା, ଆମର କୁତ୍ରାରୁ ନେଇକିରି ଲାଠିକଟା ନେଇକିରି ରାଜଗାଙ୍ଗପୁର ବ୍ଲକ ନେଇକିରି ମ୍ୟୁନିସିପାଲିଟି ନେଇକିରି ଯେତେ ସମସ୍ତେ କାର୍ଯ୍ୟକର୍ତ୍ତା ଥିଲେ, ସେମାନଙ୍କୁ ନେଇକିରି ଆମର ବିଜୁ ପରିବାର ତରଫରୁ ଗୋଟେ ବନ୍ଧୁ ମିଳନ କରାହେଉଛି। ସମସ୍ତେ ଯେମିତି ଯୋଡ଼ିକିରି ଥିବେ, ସମସ୍ତଙ୍କର ମନ ଦେଖୁନ୍, ଆମର ଏତେ ଦିନ ଭିତରେ ଯେତେ କାର୍ଯ୍ୟକ୍ରମ ହେଇଛେ, ହେଇପାରେ କେ କାର୍ଯ୍ୟକ୍ରମରେ ଛାଡ଼ି ହେଇଯାଇଥିବା, କାହାର ମନ ବହୁତ ଖୁସି ଥିବା ତ କାହାର ମନ ଭିତରେ ଟିକେ ଦୁଃଖ ରହିଯାଇଥିବା। ତ ସେ ଯେନ୍ ଅଭାବଟା ରହିଯାଇଛି, ସେ ଅଭାବଟା ପୂରଣ କରବାର୍ ଲାଗି ଆଜିର ଏଇ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରାହେଇଛି।
ସାର୍।
ରାଜଗାଙ୍ଗପୁରରୁ ମନୋଜ କୁମାର ଗୌଡ଼ଙ୍କ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।